Friends, welcome to our YouTube channel. ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଏବେ ଗାଧେଇକି ଆସିଲି, ତ ଯାଉଛି ଆଗ ଠାକୁର ପୂଜା ସାରିଦେବି, ତାପରେ ଆଉ ଯାହା ହେବ। ଚାଲନ୍ତୁ ଦେଖିବେ, ଠାକୁର ପୂଜା କରିବା ଆଗ, ତାପରେ ଆଉ ଯାହା। ଝିଅ ଶୋଇକି ଉଠି ଯାଇଛି ଦାଣ୍ଡକୁ, ଟିକି ବାପାଙ୍କ ଘରକୁ। ଏବେ ମୁଁ ଯାଉଛି ଜଲ୍ଦି ଠାକୁର ପୂଜା ସାରିଦିଏ, ସେ ଆସିବା ଆଗରୁ, ନହେଲେ କରେଇଦେବନି ଠାକୁର ପୂଜା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରି ନିଶ୍ଚୟ ଜଣାଇବେ ଯେ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଦେଖନ୍ତୁ, ମୁଁ କେମିତି ଠାକୁରଙ୍କ ପାଖେ ଫୁଲ ସଜେଇଛି। ପୁରାଟା ଦେଖେଇ ଦେଉଛି। ଯେହେତୁ ଖରା ଦିନ, ତ ବହୁତ ଫୁଲ ଫୁଟୁଛି। ମୋତେ ଠାକୁରଙ୍କ ପାଖରେ ଫୁଲ ସଜାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ମୋ ଫୁଲ ସଜା କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ମୋ ଧନ ଆଜି ମୋତେ ଦୀପ ମାଜିକି ଆଣି ଦେଇଛି। ତୁ ମାଜିଛୁ ଦୀପ? ଯାହା ଯେମିତି ହଉ, ଯାହା ହଉ, ସତରେ ମୋ ଧନ ଆଜି ଦୀପ ମାଜିଛି। ମୋତେ ଆଜି ବହୁତ ଖୁସି ଅଛି ମୁଁ ଆଜି। ସେଇ ଦୁଷ୍ଟ ଆସିଗଲା ଦାଣ୍ଡ ବୁଲିକି। କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ଦାନ୍ତ ନସି ବିସ୍କୁଟ ଖାଉଛି। ଏ ଏ ତୁ ଟିକି ଲଗେଇଛୁ। ତୁ କୁଆଡ଼େ ଯାଇଥିଲୁ? ସାନ ଘରକୁ। ସାନ ଘରକୁ।
ସାନ ମା ଘରକୁ।
ହଉ ଯା, ଦାନ୍ତ ଘଷିଦବୁ, ଦାନ୍ତ ଘଷିଦବୁ।
No, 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 no.
ଦାନ୍ତ ନ ଘଷି ଦାନ୍ତ ଘଷିଛୁ। ଆ ଚାଲ ଖାଇଦବ ଯା। ଦି ଭଉଣୀ ଦିଦିଟା, ବୁନୁ ଦିଟା ଆଗେ ଯା ଖାଇବ ଯା। କେମିତି ହଉଛି ସେ।
ମତେ ବାଡିବୁ।
ଆମ ଧାନ ଉଷା ହେଇକି ଏଠି ବସ୍ତାରେ ପୁରା ହେଇଛି। ଫାଇନାଲି ଆଜି ଧାନ ସରିଗଲା, ଡୋଲି ବାହାରି ଯାଇଛି। ଦେଖନ୍ତୁ, ଆମର ଡୋଲି ବାହାରି ଯାଇଛି, ଥୁଆ ହେଇଛି ସେଠି। ଏଇ ଦୁଷ୍ଟଟା ରେ। ଛାଡ଼େ ମତେ, ଛାଡ଼େ। ଆଜି ପୋଖରୀରୁ ଧନ, ତୁ ମାଛ ଧରିକି ଆଇଛୁ ଏଠି ପୋଖରୀରୁ। ଗାଧୋଇ ଆଇଲୁ, ମାଛ ଦେଖିଦେବୁ। ମୋବାଇଲ କେମିତି ଚାଲୁଛି ଦେଖ ଦେଖ। ମୋ ଝିଅ ଆଜି ବାସନ, ଠାକୁର ବାସନ ମାଜିକି ଆସିକି ମୋତେ ଦେଇଛି। ଏଇଠି ମାଛ ଆଣିଛି। ଧର, କିଏ ଧଇଲା? କିଏ ଧଇଲା? ବୁନୁ ଧଇଲା ନା ମଝିମା? କେତେ ମାଛ ଆଣିଛି। ଯା ଚିଚି ନଗେଇବୁ, ଯା ଯା ଚିଚି ନଗେଇଦେବ ଯା। ଆଉ କି କି କଥା। ଏଠି ରୋଷେଇ ଆମର ହେଉଛି ପାଳୁଅ ଭଜା। ଆଜି ପୁରା ଦେଶୀ ଆଇଟମ୍ ଆମର ପାଳୁଅ ଭଜା, ପାଳଙ୍ଗ ଶାଗ, ଚିଙ୍ଗୁଡ଼ି ଶାଗ, ଚିଙ୍ଗୁଡ଼ି ପଡ଼ିକି ରନ୍ଧା ହେବ। ଏକୁଟିଆ ସବୁ କରିବାକୁ ପଡ଼ୁଛି ରୋଷେଇ। ଦେଖନ୍ତୁ କେମିତି ପଡ଼ିଛି କିଚେନଟା ସବୁ। ଏଠି ଆଳୁ, ବାଇଗଣ, ସାରୁ କାଟିନି, କାଟିବି। ପକେଇ ପଡ଼ିକି ସବୁ ଚିଙ୍ଗୁଡ଼ି ମାଛ ପଡ଼ିକି ପାଳଙ୍ଗ ଶାଗ ବାଇରେ ଆମର ହେଇଥିଲା, ମୁଁ ଆପଣଙ୍କୁ ଦେଖେଇଛି ଭିଡ଼ିଓରେ। ତ ରୋଷେଇ ହେବ। ଏବେ ଆମେ ତେଲ ପକାଇଦେବା। ମାଛ ଭାଜୁଥିଲି, ମାଛ କାଢ଼ି ଦେଇଛି। ଏବେ ତେଲ ପକାଇଦେବା। ତେଲ ଗରମ ହେଇ ଆସିଲେ ଜିରା, ସୋରିଷଟା ରଖିଛି, ପକାଇଦେବା। ପିଆଜ ପକାଇବା। କ'ଣ କହିଲ? ହଁ, କାଟି ରଖିଥିବା ପରିବାକୁ ପକାଇବା। ଆଳୁ, ବାଇଗଣ।
କେମିତି କହୁଛି ମା ଗାଧେଇ ଯାଇନୁ। I ଫୁଲେଇ କେମିତି ଡାକୁଛି ମାକୁ I. ସେ ମା ନା I? I ସେ। ଏବେ ଲୁଣ ପକେଇ ଦେଇଛି, ସ୍ୱାଦ ଅନୁସାରେ ଲୁଣ ପକେଇବେ। ଦେଇଛି, ସ୍ୱାଦ ଅନୁସାରେ ଲୁଣ ପକେଇବେ। ଏବେ ଆମେ ଘୋଡ଼େଇ ଦେବା। ଘୋଡ଼େଇ ସାରୁ ତ କାଟିନି, ଏବେ କାଟିକି ପକେଇଦେବି। ଏବେ ମୁଁ ଘୋଡ଼େଇ ଦେଇଛି, ତାକୁ ଆମେ ସିଝିବା ଯାଏଁ ଛାଡ଼ିଦେବା। ତା ଭିତରେ ମସଲା ଲଗେଇଦେବା। ଏଠି ଆମର ପାଳୁଅ ଭଜା ହେଇଗଲାଣି। ଏବେ ଆମେ ସାରୁ ପକେଇଦେବା। ହଳଦୀ ପକେଇଦେବା। ଆଳୁ, ବାଇଗଣ, ସାରୁ, ପରିବା ଆମର ଭାଜି ହେଇଗଲା ପରେ ମସଲା ପକେଇଦେବା। ମୁଁ ଏବେ ମସଲା ଢାଳିକି ଲଙ୍କାଗୁଣ୍ଡ ପକାଇ ଦେଇଛି। ଆକୁ ଆମେ ଗୋଳେଇଦେବା, ମସଲା ସିଝିବାକୁ ଛାଡ଼ିଦେବା। ମସଲା ସିଝିଗଲେ ଶାଗ ପକାଇବା। ମସଲା ସିଝିଗଲେ ମାଛ ପକାଇବା। ମାଛ ପକାଇ ସାରିଲେ ଶାଗ ପକାଇବା। ମୁଁ ଏବେ ଚୁଙ୍ଗୁଡ଼ି ମାଛ ପକାଇ ଦେଇଛି। ଚୁଙ୍ଗୁଡ଼ି ମାଛ ପକାଇଲା ପରେ ଆଉ ଟିକେ ଛାଡ଼ିଦେବା କଷିବା ପାଇଁ। ମାଛଟା ଯେହେତୁ ସିଝିଯିବ ଟିକେ, ମାଛ ମସଲାରେ ଭିଦିଯିବ। ଏବେ ତରକାରୀ ଟିକେ ଝୋଳ ରହିଲା ଭଳିଆ ପାଣି ଦେଇଦେବା। ପାଣି ଦେଇଦେଇଛି। ଫାଇନାଲି ଏବେ ଆମର ରୋଷେଇ ଶେଷ ହେଇଗଲାଣି, ଦେଖନ୍ତୁ।